ମହିଳା ଗଞ୍ଜେଇ ବେପାରୀ ସହ ପେସାଦାର ୩ ଜଣ ଗଞ୍ଜେଇ ବେପାରୀ ଗିରଫ। ଶନିବାର ସକାଳେ ପାଟପୁର ପୋଲିସ ୩ ଜଣ ପେସାଦାର ଗଞ୍ଜେଇ ବେପାରୀଙ୍କୁ ଧରିବା ସହିତ ସେମାନଙ୍କ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛନ୍ତି। ସୂଚନା ଅନୁସାରେ, ଶନିବାର ସକାଳେ ପାଟପୁର ଥାନା ଷ୍ଟାଫ ଡେଙ୍ଗା ଉସ୍ତା ପଳାଶପୁର ରାସ୍ତାରେ ପେଟ୍ରୋଲିଂ କରିବା ସମୟରେ ଗାଡ଼ିଟିକୁ ଅଟକାଇ ତଲାସ କରୁଥିଲେ। ସୁମନ୍ତପୁର ନିକଟରେ ତଲାସ କରୁଥିବା ସମୟରେ ଗୋଟିଏ କାର ପ୍ରତି ସନ୍ଦେହ ହୋଇଥିଲା। ସେହି ଗାଡ଼ିଟିକୁ ତଦନ୍ତ କରିଲା ପରେ ସେଥିରେ ଗଞ୍ଜେଇ ମହଜୁଦ ଥିବା ଜାଣିପାରିଥିଲେ। ସଙ୍ଗେ ସଙ୍ଗେ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କୁ ଖବର ଦେଇଥିଲେ। ଖବର ପାଇ ଥାନା ଅଧିକାରୀ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଡକ୍ଟର ଶ୍ରୀନିବାସ ବେହେରା ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ୨ ଜଣ ପୁରୁଷ ଓ ଜଣେ ମହିଳା ପେସାଦାର ଗଞ୍ଜେଇ ବେପାରୀଙ୍କୁ ଧରିବା ସହିତ ସେମାନଙ୍କ ନିକଟରୁ 243 କିଲୋ ଓ 230 ଗ୍ରାମର ଗଞ୍ଜେଇ ଓ ଗୋଟିଏ ୱାଗନ ଭେଣ୍ଟୋ, ଯାହାର ନମ୍ବର OR 02 BX 8000 ଗାଡ଼ିକୁ ଜବତ କରିଥିଲେ। ଗାଡ଼ିର ଡ୍ରାଇଭର ଥିଲା କାରଖଣ୍ଡି ଗ୍ରାମର ପପୁ ସେଠୀ ଓ ଅନ୍ୟ ୨ ଜଣ ହେଲେ କଂସାମାରି ଗ୍ରାମର ଡି ସୁରେନ୍ଦ୍ର ଦୋରା ଓ ଦିଗପହଣ୍ଡି ଡି ସବିତା ଦୋରା। ସୁରେନ୍ଦ୍ର ଦୋରା ନାମରେ ପୂର୍ବରୁ ୪ଟି ଗଞ୍ଜେଇ କେସ୍ ଥିବା ବେଳେ ସବିତାଙ୍କ ସ୍ୱାମୀ ଗଞ୍ଜେଇ କେସ୍ରେ ସୁରତ ଜେଲରେ ଥିବାର ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷ ହେବ। ଏନେଇ ଆଜି ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ ପାଟପୁର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ସୂଚନା ଦେଇଛନ୍ତି। ୩ ଜଣ ଗଞ୍ଜେଇ ମାଫିଆମାନଙ୍କ ନାମରେ ପାଟପୁର ଥାନାରେ କେସ୍ ନମ୍ବର 434 US 20 B IIC NDPS ଆକ୍ଟରେ କେସ୍ କରି କୋର୍ଟ ଚାଲାଣ କରାଯାଇଛି। ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଥାନାରେ ଯୋଗ ଦେବାଠାରୁ ଆଜି ଦିନ ମଧ୍ୟରେ ୧୪ଟି ଗଞ୍ଜେଇ କେସ୍ କରିବା ସହିତ 43 ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛନ୍ତି ଓ ସେମାନଙ୍କ ନିକଟରୁ 6189 କିଲୋ 280 ଗ୍ରାମ ଗଞ୍ଜେଇ, ୩ଟି ଚାରିଚକିଆ ଗାଡ଼ି, ୨ଟି ଦୁଇଚକିଆ ଗାଡ଼ି ଜବତ କରିବା ସହିତ ଏକର ଏକର ଜମିରେ ଲାଗିଥିବା 55,000ରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛ କାଟିଥିବାର ଦେଖିବାକୁ ମିଳିଛି। ଆଞ୍ଚଳିକବାସୀ ଓ ବୁଦ୍ଧିଜୀବୀ ଥାନା ଅଧିକାରୀ ଶ୍ରୀ ମଲ୍ଲଙ୍କୁ ଭରପୁର ପ୍ରଶଂସା କରୁଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ପୋଲିସ ଯଦି ସମସ୍ତ କାର୍ଯ୍ୟ କରିବା ସହିତ ଏପରି ଗଞ୍ଜେଇ ମାଫିଆମାନଙ୍କୁ ମଧ୍ୟ ଧରିବା ସହ ଏକର ଏକର ଜମି ଲଗାଉଥିବା ଗଞ୍ଜେଇ ଗଛ କାଟି ପାରୁଛନ୍ତି, ତେବେ ଅବକାରୀ ବିଭାଗ କାହା ପାଇଁ? ନା ଗଞ୍ଜେଇ ବେପାରୀଙ୍କର ସଲାସୁତୁରାରେ ଚୁପ୍ ବସିଛି ଅବକାରୀ ବିଭାଗ? Bureau report, Sangharsh TV.